Welcome my student. ଆଜି ଆମେ ଜାଣିବା ଆମ ଆକାଶରେ ରହୁଥିବା ସୂର୍ଯ୍ୟଙ୍କର କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ସୂର୍ଯ୍ୟ ଦେଖିବାକୁ କିପରି? ସୂର୍ଯ୍ୟ ଦେଖିବାକୁ କିପରି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଦେଖିବାକୁ ଜ୍ୱଳନ୍ତ ଅଗ୍ନିପିଣ୍ଡ ପରି। ସୂର୍ଯ୍ୟଙ୍କର ଆକାର କିପରି ଅଟେ? ସୂର୍ଯ୍ୟଙ୍କର ଆକାର କିପରି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କର ଆକାର ଗୋଲ ଅଟେ। ସୂର୍ଯ୍ୟଙ୍କ କିରଣ କିପରି ଅଟେ? ସୂର୍ଯ୍ୟଙ୍କ କିରଣ କିପରି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କ କିରଣ ଗରମ ଅଟେ। ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କେଉଁଠି ଥାଆନ୍ତି? ମଧ୍ୟାହ୍ନ ସମୟରେ ସୂର୍ଯ୍ୟ କେଉଁଠି ଥାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ମଧ୍ୟାହ୍ନ ସମୟରେ ସୂର୍ଯ୍ୟ ମୁଣ୍ଡ ଉପରେ ଥାଆନ୍ତି। ଦିଗ କେତୋଟି ଅଟେ? ଦିଗ କେତୋଟି ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଦିଗ ଚାରୋଟି ଅଟେ। ସେଗୁଡ଼ିକ ହେଲା ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ। କୋଣ କେତେ ପ୍ରକାରର? କୋଣ କେତେ ପ୍ରକାରର? ଏହାର ସଠିକ୍ ଉତ୍ତର ହେଉଛି କୋଣ ଚାରି ପ୍ରକାରର। କୋଣ ଚାରି ପ୍ରକାରର। ସେଗୁଡ଼ିକ ହେଲା ଐଶାନ୍ୟ କୋଣ, ଅଗ୍ନିକୋଣ, ନୈଋତ୍ୟ କୋଣ, ବାୟୁ କୋଣ। ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ସକଳ ଶକ୍ତିର ଆଧାର କାହାକୁ କୁହାଯାଏ? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କୁ ସକଳ ଶକ୍ତିର ଆଧାର କୁହାଯାଏ। ସୂର୍ଯ୍ୟଙ୍କର ଚାରିପଟେ କେତୋଟି ଗ୍ରହ ଘୂରନ୍ତି? ସୂର୍ଯ୍ୟଙ୍କର ଚାରିପଟେ କେତୋଟି ଗ୍ରହ ଘୂରନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟଙ୍କର ଚାରିପଟେ ଆଠଟି ଗ୍ରହ ଘୂରନ୍ତି। ପୂର୍ବରୁ ନଅଟି ଥିଲେ, ବର୍ତ୍ତମାନ ଆଠଟି ଅଛନ୍ତି। ସୂର୍ଯ୍ୟ ଏକ କ'ଣ ଅଟନ୍ତି? ସୂର୍ଯ୍ୟ ଏକ କ'ଣ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଏକ ନକ୍ଷତ୍ର ଅଟନ୍ତି। ସୂର୍ଯ୍ୟ ଏକ ନକ୍ଷତ୍ର ଅଟନ୍ତି। ସୂର୍ଯ୍ୟ ଉଦୟ ହେବା ସମୟରେ କେଉଁ ଦିଗରେ ଥାଆନ୍ତି? ସୂର୍ଯ୍ୟ ଉଦୟ ହେବା ସମୟରେ କେଉଁ ଦିଗରେ ଥାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଉଦୟ ହେବା ସମୟରେ ପୂର୍ବ ଦିଗରେ ଥାଆନ୍ତି। ସୂର୍ଯ୍ୟ ଅସ୍ତ ହେବା ସମୟରେ କେଉଁ ଦିଗରେ ଥାଆନ୍ତି? ସୂର୍ଯ୍ୟ ଅସ୍ତ ହେବା ସମୟରେ କେଉଁ ଦିଗରେ ଥାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଅସ୍ତ ହେବା ସମୟରେ ପଶ୍ଚିମ ଦିଗରେ ଥାଆନ୍ତି। ସୂର୍ଯ୍ୟ କେଉଁ ସମୟରେ ମା କୋଳକୁ ଯାଆନ୍ତି? ସୂର୍ଯ୍ୟ କେଉଁ ସମୟରେ ମା କୋଳକୁ ଯାଆନ୍ତି? ଏହାର ସଠିକ୍ ଉତ୍ତର ହେଉଛି ସୂର୍ଯ୍ୟ ଅସ୍ତ ହେବା ସମୟରେ ମା କୋଳକୁ ଯାଆନ୍ତି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆମ ଆକାଶର ସୂର୍ଯ୍ୟଙ୍କର କିଛି ସାଧାରଣ ଜ୍ଞାନ ବିଷୟରେ। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ। ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।